ଯାଜପୁରର ନଗଡ଼ାରୁ ଏମିତି ଏକ ଖବର ଆସିଛି, ଯାହା ଜାଣିଲେ ଆପଣ ବି ନିଶ୍ଚିତ ହୋଇଯିବେ ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା କେତେ। 2 କି 3 କିଲୋମିଟର ନୁହେଁ, 58 କିଲୋମିଟର ରାସ୍ତା ଚାଲି ଚାଲି ଭୋଟ ଦେଇଛନ୍ତି ନଗଡ଼ାବାସୀ। ପାହାଡ଼ ତଳକୁ ଆସି ଯାଜପୁର ଲୋକସଭା ଓ ସୁକିନ୍ଦା ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି ଅପପୁଷ୍ଟିକୁ ନେଇ ପରିଚିତ ନଗଡ଼ାର ଭୋଟର। ଦେଓଗାଁରେ ପ୍ରଶାସନ ପକ୍ଷରୁ କରାଯାଇଥିବା 1 ନମ୍ବର ବୁଥରେ ନିଜର ନେତା ବାଛିଛନ୍ତି ନଗଡ଼ାର 818 ଜଣ ମତଦାତା। ଅପପୁଷ୍ଟି ଯୋଗୁଁ ନଗଡ଼ାରେ ଶିଶୁ ମୃତ୍ୟୁକୁ ନେଇ ସାରା ଦେଶରେ ଚର୍ଚ୍ଚାର ପରିଧିକୁ ଆସିଥିଲା ନଗଡ଼ା। ଏହାପରେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ମାଳମାଳ ନେତା ଓ ପ୍ରଶାସନିକ ଅଧିକାରୀ ପାହାଡ଼ ଚଢ଼ି ନଗଡ଼ାରେ ପହଞ୍ଚି ଅନୁଧ୍ୟାନ କରିଥିଲେ।